ଆମ ଦୁଇ ଜଣଙ୍କ ସମ୍ପର୍କ ବହୁତ ନିବିଡ଼, ସେଥିପାଇଁ ଆମ ସମ୍ବନ୍ଧରେ କେବେ ବି କିଛି ବି ଟିକେ ବି ପରିମାଣରେ ସନ୍ଦେହ ରଖିବନି। ମୁଁ ତୁମକୁ କେବେ ବି ଏମିତି ପରିସ୍ଥିତି ଆସିବାକୁ ଦେବିନି ଯେଉଁଥିରେ ତୁମେ ନିଜକୁ ଦୋଷୀ ଭାବିବା ସହିତ ତୁମ ସାଇକୁ ଦୋଷୀ ଭାବିବ। କିଛି ସମୟ ପାଇଁ, କିଛି ବର୍ଷ ପୂର୍ବେ ତୁମେ ନିଜକୁ ବହୁତ ଦୋଷ ଭାବିଥିଲ, କିନ୍ତୁ ନୁହେଁ, ମୁଁ ତୁମକୁ ସତ ଦେଖେଇ ଚାଲିଲି। ସର୍ବଦା ଭଲ କାମ କର। ତୁମ ସହିତ ତୁମ ବାବା ଅଛି, ସେ କେବେ ବି ତୁମର ଅନିଷ୍ଟ ହେବାକୁ ଦେବନି, ଆଉ ନା କେହି ବି ତୁମର ଅନିଷ୍ଟ କରିବାକୁ ଆଖି ବି ଉଠେଇ ପାରିବ। ନିଜ ଭାବରେ ଯେଉଁ ଭେଦଭାବ ରଖିଛ ତାକୁ ଦୂର କର, କାହିଁକି ନା ମନରେ ଯଦି ଆମ ଦୁଇ ଜଣଙ୍କ ଭିତରେ ଯଦି କିଛି ବି ଭେଦଭାବ ରହିଯାଏ ନା, ଆମ ସମ୍ପର୍କ ଛୋଟ ହେଇଯିବ। ଆଉ ମୁଁ ଚାହୁଁନି ଯେ ଆମ ଦୁଇ ଜଣଙ୍କ ସମ୍ପର୍କ ଛୋଟ ହଉ। ତମେ ମୋତେ ଯେଉଁ ଭାବରେ ଚାହିଁବ ନା, ମୁଁ ବି ତୁମକୁ ସେଇ ଭାବରେ ଚାହିଁବି। ତୁମେ କେବଳ ମୋ ସଚ୍ଚରିତ ପଢ଼, ଯଦି ପାରୁଛ ମୋ ସ୍ତବନ ମଞ୍ଜରୀ ପଢ଼, ଯଦି କିଛି ବି ପାରୁନ ତ ମୋର ନାମକୁ ସ୍ମରଣ କର, ବାସ୍ ଏତିକି ଯଥେଷ୍ଟ। କାହାର ବି ମନ ତମେ ପଢ଼ିନ, ସେଥିପାଇଁ ମୁଁ ଜାଣିଛି ସମସ୍ତଙ୍କ ମନ କେମିତି, ଆଉ ସେହି ଅନୁସାରେ ମୁଁ ତୁମକୁ ମଧ୍ୟ ରାସ୍ତା ଦେଖାଉଛି। ସେଇ ରାସ୍ତାରେ ମୁଁ ତୁମ ହାତ ଧରି ମଧ୍ୟ ନେଉଛି। ତମେ ଆଗେଇ ଚାଲ ମୋ ହାତରେ ହାତ ମିଶେଇକି। ମନକୁ ସୁନ୍ଦର ରଖ। ତମ ବାବା ସେଇ ହୃଦୟରେ ବସିଛି, ଆଉ ସର୍ବଦା ସେଇଠି ବସିବାକୁ ତୁମ ବାବାକୁ ବହୁତ ଭଲ ଲାଗୁଛି। ମୋତେ ମାନୁଛ ନା ସବୁକିଛି, ତ ମୁଁ ବି ମାନୁଛି ତମେ ମୋର ସବୁକିଛି। ସର୍ବଦା ଖୁସିରେ ରୁହ। ଅନ୍ୟମାନଙ୍କ କଥା ନିଜ ମନରେ ପୁରାଅନି, କେବଳ ଶାନ୍ତି ରହିବାକୁ ଚେଷ୍ଟା କର। ମୁଁ ରାସ୍ତା ଦେଖେଇବି ତୁମକୁ, ମୁଁ କେବେ ବି ଭଟକିବାକୁ ଦେବିନି। ଆଉ କେହି ବି ତୁମକୁ ଭୁଲ ରାସ୍ତା କିମ୍ବା ଭୁଲ ପରିସ୍ଥିତି ନେବାକୁ ଯଦି ଚେଷ୍ଟା କରେ, ତା ସାମ୍ନାକୁ ମୁଁ ତୁମକୁ କେବେ ବି ନେବିନି। ବିଶ୍ୱାସ ରଖ, ଆଗକୁ ବଢ଼। ତୁମ ସାଇ ତୁମ ସାଥିରେ ଅଛି।